କ୍ରୀଡ଼ା ଜଗତରେ ଦୁଃଖର ଲହରୀ। ଖେଳୁଥିବା ବେଳେ ଆଖି ବୁଜିଲେ ଯୁବ କ୍ରିକେଟର। କ୍ରୀଡ଼ା ଜଗତରୁ ଆସିଛି ଏକ ଦୁଃଖଦ ଖବର। ମାତ୍ର 34 ବର୍ଷ ବୟସରେ ଜଣେ ଯୁବ କ୍ରିକେଟରଙ୍କ ବିୟୋଗ ଘଟିଛି। ସବୁଠାରୁ ଦୁଃଖର କଥା ହେଉଛି, ମ୍ୟାଚ୍ ବିଜୟର ଖୁସି ମନାଉଥିବା ସମୟରେ ସତେ ଯେମିତି ମୃତ୍ୟୁ ମାଡ଼ି ଆସିଥିଲା। କ୍ରିକେଟର ଜଣକ ଛାତିରେ ଯନ୍ତ୍ରଣା ଅନୁଭବ କରିବା ସହିତ ଅଚାନକ ବେହୋସ ହୋଇ ତଳେ ପଡ଼ିଯାଇଥିଲେ। ପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା ଓ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ମୁତାବକ, ବେଙ୍ଗାଲୁରୁଠାରେ ଆୟୋଜିତ ହୋଇଥିବା ଏଜିଓ ସାଉଥ୍ ଜୋନ୍ ଟୁର୍ଣ୍ଣାମେଣ୍ଟ ଅବସରରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। କର୍ଣ୍ଣାଟକର 34 ବର୍ଷୀୟ କ୍ରିକେଟର କେ ହୋଇସାଲା ହାର୍ଟ ଆଟାକରେ ମୃତ୍ୟୁବରଣ କରିଥିଲେ। ତାମିଲନାଡୁ ଓ କର୍ଣ୍ଣାଟକ ମଧ୍ୟରେ ଏହି ମ୍ୟାଚ୍ ଖେଳାଯାଇଥିବା ବେଳେ ଜଣେ ଯୁବ ଖେଳାଳି ବିୟୋଗକୁ ନେଇ ଚାରିଆଡ଼େ ଶୋକର ଲହରୀ ଖେଳି ଯାଇଥିଲା। ବେଙ୍ଗାଲୁରୁର ଆରଏସ୍ଆଇ ଗ୍ରାଉଣ୍ଡରେ ଏହି ଘଟଣା ଘଟିଥିଲା। ତାମିଲନାଡୁ ବିପକ୍ଷ ବିଜୟ ହାସଲ ପରେ କର୍ଣ୍ଣାଟକର ଖେଳାଳିମାନେ ବିଜୟ ଉତ୍ସବ ମନାଉଥିବା ସମୟରେ ହୋଇସାଲା ଅଚାନକ ବେହୋସ ହୋଇ ତଳେ ପଡ଼ିଯାଇଥିଲେ। ଏହାପରେ ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲକୁ ନିଆଯାଇଥିଲା। ମାତ୍ର ସମସ୍ତ ପ୍ରୟାସ ବୃଥା ହୋଇଯାଇଥିଲା। ହୋଇସାଲାଙ୍କ ବିୟୋଗକୁ ନେଇ କର୍ଣ୍ଣାଟକର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଓ କ୍ରୀଡ଼ା ଜଗତରୁ ବହୁ ବରିଷ୍ଠ ଅଧିକାରୀ ଶୋକ ବ୍ୟକ୍ତ କରିଛନ୍ତି। ହୋଇସାଲା ଅଣ୍ଡର 25 ବର୍ଗର କର୍ଣ୍ଣାଟକ ଟିମ୍ ପକ୍ଷରୁ ପ୍ରତିନିଧିତ୍ୱ କରିଥିଲେ। ସେ ଜଣେ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଓ ବୋଲର ଥିଲେ। ଏଥିସହିତ ସେ କର୍ଣ୍ଣାଟକ ପ୍ରିମିୟର ଲିଗ୍ରେ ମଧ୍ୟ ଖେଳିଥିଲେ।